ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ସିଏଆଇଟି। ଫେବୃଆରୀ 26 ଅର୍ଥାତ୍ ଆସନ୍ତାକାଲି Confederation of All India Traders ବା ସିଏଆଇଟି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି ଆଇନକୁ ବିରୋଧ କରି ତୈଳ ଦର ବୃଦ୍ଧି, ଇଓଏ ବିଲ୍ ସମେତ ଅନ୍ୟ ପ୍ରସଙ୍ଗକୁ ନେଇ ସିଏଆଇଟି ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ପାଳନ ହେବ। କାଲି ଚକା ଜାମ୍ ସହ ରାସ୍ତା ଅବରୋଧ କରାଯିବ। ଦେଶବ୍ୟାପୀ ବ୍ୟବସାୟ ବନ୍ଦ ଡାକରାରେ ପାଖାପାଖି 40,000 ବ୍ୟାବସାୟିକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ଜଣାପଡ଼ିଛି। All India Transporters Welfare Association ବା ଏଆଇଟିଡବ୍ଲ୍ୟୁଏ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛି। ତୈଳ ଦର ବୃଦ୍ଧି ଓ ନୂଆ ଇଓଏ ବିଲ୍ ଉଚ୍ଛେଦକୁ ନେଇ ସମସ୍ତ ରାଜ୍ୟସ୍ତରୀୟ ପରିବହନ ସଂଗଠନଗୁଡ଼ିକ ଏଆଇଟିଡବ୍ଲ୍ୟୁଏକୁ ସମର୍ଥନ ଜଣାଇଛନ୍ତି। ଆନ୍ଦୋଳନ ଉଦ୍ଦେଶ୍ୟ ହେଉଛି ଗୋଟିଏ ଦିନ ପାଇଁ ସମସ୍ତ ଇ-ୱେ ବିଲ୍ ଆଧାରିତ ସାମଗ୍ରୀର ବୁକିଂ ଓ କାରବାରକୁ ପ୍ରତ୍ୟାଖ୍ୟାନ କରିବା। ଆନ୍ଦୋଳନକୁ ସମର୍ଥନ ଜଣାଇବା ଲାଗି ସମସ୍ତ ପରିବହନ କମ୍ପାନୀଗୁଡ଼ିକୁ ସେମାନଙ୍କର ଗାଡ଼ିକୁ ସକାଳ 6ରୁ ରାତି 8 ଯାଏ ପାର୍କିଂ କରିବା ଲାଗି କୁହାଯାଇଛି। ଏହା ସହ ସମସ୍ତ ପରିବହନ ଗୋଦାମଗୁଡ଼ିକରେ ଆନ୍ଦୋଳନ ବ୍ୟାନର ଲଗାଯିବା ପାଇଁ କୁହାଯାଇଥିବା ବେଳେ ଏଆଇଟିଡବ୍ଲ୍ୟୁଏର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ଆହ୍ୱାନ କରିଛନ୍ତି। ଅନ୍ୟପକ୍ଷରେ ଏହି ବନ୍ଦକୁ କଟକ ନଗର ବ୍ୟବସାୟୀ ମହାସଂଘର ସମର୍ଥନ ଥିବା ଜଣାପଡ଼ିଛି। ଜିଏସ୍ଟି ଆଇନକୁ ବିରୋଧ କରି ବନ୍ଦକୁ ସଫଳ କରିବା ଲାଗି କଟକ ସହର ସମସ୍ତ ଚା ଦୋକାନୀଙ୍କଠୁ ଆରମ୍ଭ କରି ମଲ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୋକାନ ବଜାର ବନ୍ଦ ରଖିବା ପାଇଁ କୁହାଯାଇଛି ଏବଂ ବ୍ୟବସାୟୀ ସଂଗଠନ ମଧ୍ୟ ଏହାକୁ ସମର୍ଥନ ଜଣାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।